ବନ୍ଧୁଗାଁ ବ୍ଲକର ନୀଳାବାଡି ଗ୍ରାମର ଝୋଡ଼ିଆ ସାହି ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ। ବନ୍ଧୁଗାଁ ବ୍ଲକର ନୀଳାବାଡି ପଞ୍ଚାୟତର ନୀଳାବାଡି ଗ୍ରାମର ଝୋଡ଼ିଆ ସାହିଟି ସେହି ଗ୍ରାମର ନଦୀ ମୁହାଣରେ ଅବସ୍ଥିତ। ବର୍ତ୍ତମାନର ଲଘୁଚାପ ଜନିତ ବର୍ଷାରେ ସେହି ଝୋଡ଼ିଆ ସାହିର ବାରିପଟ ଜାଗା ଲଗାଣ ବର୍ଷା ଯୋଗୁଁ ପୂରାପୂରି ମାଟି ଧୋଇ ହୋଇ ସବୁ ନଦୀ ତଳକୁ ମାଟି ଖସି ଘରର ପଛପଟ ସବୁ ଧୋଇ ନେଇଯାଇଛି। ପୁଣି କିଛି ଦିନ ବର୍ଷା ଲାଗିକି ରହିଲେ ସମ୍ପୂର୍ଣ୍ଣ ସେହି ସାହିର ପ୍ରାୟ 40ରୁ 45ଟି ଘର ନଦୀ ଗର୍ଭକୁ ଚାଲିଯିବ। କାରଣ ସେହି ଗାଁର ନଦୀଠାରୁ 100 ମିଟର ତଳକୁ ଅଛି। ସେହି ନଦୀଟି ବର୍ତ୍ତମାନ ସେହି ସାହି ପାଇଁ ବହୁତ ବିପଦ ଅଟେ। କାରଣ ପଛପଟେ କିଛି ବି ଜାଗା ନଥାଇ ସବୁ ମାଟି ଏବଂ ବାରିପଟର ବାଡ଼ ସବୁ ଧୋଇକି ନେଇଯାଇଛି। ତେଣୁ ସେହି ସାହିର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହି ଗାଁର ଲୋକମାନେ ଓ ସରପଞ୍ଚ ମିଶିକି ଯାଇ ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ସେମାନଙ୍କୁ ଡାକିକି ନେଇ ସେମାନଙ୍କ ସହିତ ଏବଂ ନଦୀ ସବୁ ଦେଖାଇଛନ୍ତି। ସେମାନଙ୍କୁ ଯଥାଶୀଘ୍ର ଅନ୍ୟ କୌଣସି ସରକାରୀ ଜାଗାକୁ ସ୍ଥାନାନ୍ତରିତ କରିବାକୁ ନିବେଦନ କରାଯାଇଛି। ତେଣୁ ଆଜି ବନ୍ଧୁଗାଁ ତହସିଲଦାର ଭବାନୀଶଙ୍କର ମିଶ୍ର ଏବଂ ବନ୍ଧୁଗାଁ ଆର୍ଆଇ ଦୁହେଁ ନୀଳାବାଡ଼ି ଯାଇ ସେହି ସାହିର ଲୋକମାନଙ୍କୁ ନେଇ ଜାଗା ଚିହ୍ନଟ କରିବା ପାଇଁ କିଛି କିଛି ସରକାରୀ ଜାଗା ଦେଖୁଥିବା ସୂଚନା ମିଳିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।